ପଶ୍ଚିମବଙ୍ଗରେ ବି ଘଟୁଛି ମଣିପୁର ପରି ଘଟଣା। ପଶ୍ଚିମବଙ୍ଗରେ ବି ମହିଳାଙ୍କ ଉପରେ ଖୁଲମଖୁଲା ହେଉଛି କଥାକଥନୀୟ ନିର୍ଯାତନା। ସେଠାରେ ବି ମୁଣ୍ଡରେ ବନ୍ଧୁକ ରଖି ମହିଳାଙ୍କୁ ଉଲଗ୍ନ କରି ସର୍ବସମ୍ମୁଖରେ ଅସଦାଚରଣ କରାଯାଉଛି। ହେଲେ ପଶ୍ଚିମବଙ୍ଗରେ ଘଟୁଥିବା ଏପରି ଅବମାନନୀୟ ଘଟଣାର ଭିଡିଓ ସାମ୍ନାକୁ ଆସୁନଥିବାରୁ ସେଠାକାର ମହିଳା କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ତାହା କେହି ଜାଣିପାରୁନାହାନ୍ତି। ହେଲେ ସେଠାରେ ମହିଳାଙ୍କ ବଞ୍ଚିବା ନର୍କ ପାଲଟି ଯାଇଛି ବୋଲି କାନ୍ଦି କାନ୍ଦି କହିଛନ୍ତି ପଶ୍ଚିମବଙ୍ଗର ବିଜେପି ଏମପି ଲକେଟ୍ ଚାଟାର୍ଜୀ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ମଣିପୁର ଘଟଣା ଅତ୍ୟନ୍ତ ଯନ୍ତ୍ରଣାଦାୟକ, ହେଲେ ଆମେ ବି କମ୍ କଷ୍ଟରେ ସହୁନୁ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ମଣିପୁର ଘଟଣା ଅତ୍ୟନ୍ତ ଯନ୍ତ୍ରଣାଦାୟକ, ହେଲେ ଆମେ ବି କମ୍ କଷ୍ଟ ସହୁନୁ। ମଣିପୁରରେ ମହିଳାଙ୍କ ଉପରେ କଥାକଥନୀୟ ନିର୍ଯାତନା ଘଟୁଥିବା ବେଳେ ସମଗ୍ର ଦେଶ ଏହା ବିରୋଧରେ ସ୍ୱର ଉତ୍ତୋଳନ କରୁଛି। ହେଲେ ଆମ ରାଜ୍ୟର ମହିଳା ବି କିଛି କମ୍ ନିର୍ଯାତନା ଶିକାର ହେଉନାହାନ୍ତି। ସେମାନଙ୍କ ଉପରେ ବି ପଶୁପରି ଅତ୍ୟାଚାର କରାଯାଉଛି। ଗତ 8 ତାରିଖରେ ପଞ୍ଚାୟତ ନିର୍ବାଚନ ବେଳେ ଜଣେ ମହିଳା ପ୍ରାର୍ଥୀଙ୍କୁ ବୁଥ୍ ଭିତରେ ବିବସ୍ତ୍ର କରି ସର୍ବସମ୍ମୁଖରେ ଅସଦାଚରଣ କରିବାକୁ ପଛାଇଲେ ନାହିଁ କିଛି ଲୋକ। 11 ଜୁଲାଇରେ ଗଣତି ଦିନ ଟିଏମସିର ଜଣେ ମହିଳା ପ୍ରାର୍ଥୀଙ୍କ ଉପରେ ଅତ୍ୟାଚାର କରାଗଲା। ଏନେଇ ଏଫଆଇଆର୍ ବି ମଧ୍ୟ ରୁଜୁ କରାଯାଇଥିଲା। ହେଲେ ସେଠାରେ ଭିଡିଓ ଭାଇରାଲ ହୋଇପାରୁନି, କାରଣ ସେଠାରେ କାଉଣ୍ଟିଂ ରୁମ୍ରେ ଆବଦ୍ଧ ଲୋକ ବନ୍ଧୁକ ଓ ବମ୍ ଧରି ପଶିଥିଲେ। ସେଠାରେ ବନ୍ଧୁକ ମୁନରେ ମହିଳାଙ୍କୁ ବିବସ୍ତ୍ର କରି ପଶୁପରି ଅତ୍ୟାଚାର କରାଯାଇଥିଲା। କାଳିଆଗଞ୍ଜରେ ଜଣେ ଦଳିତ ମହିଳାଙ୍କ ଉପରେ ଅତ୍ୟାଚାର କରି ହତ୍ୟା କରି ଫୋପାଡ଼ି ଦେଲେ। ଜଣେ ମହିଳା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଚୁଟି ଟାଣି ବାହାରେ ଫୋପାଡ଼ି ଦେଲେ। ପୋଲିସ ସବୁ ଦେଖି ବି ଚୁପ୍ ରହିଲା। ଏସବୁ ଭିଡିଓ ଭାଇରାଲ ନ ହେଲେ କ'ଣ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି ବୋଲି ପଚାରିଛନ୍ତି ଲକେଟ୍ ଚାଟାର୍ଜୀ। ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବା ପରଠୁ ରାଜ୍ୟରେ ମହିଳାମାନଙ୍କର ସୁରକ୍ଷିତ ନାହାନ୍ତି। ସେଠାରେ ମହିଳାଙ୍କ ଉପରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ କିନ୍ତୁ ଚୁପ୍ ବସିଛନ୍ତି। ତେଣୁ ଆମ ନ୍ୟାୟ ଓ ସୁରକ୍ଷା ପାଇଁ କେଉଁଠିକୁ ଯିବୁ ବୋଲି ସେ ପ୍ରଶ୍ନ କରିଛନ୍ତି। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ କହିଲେ, ପଞ୍ଚାୟତ ନିର୍ବାଚନ ଶାନ୍ତିପୂର୍ଣ୍ଣ ଥିଲା। କିଛି ସ୍ଥାନରେ ଛୋଟମୋଟ ହିଂସାକାଣ୍ଡ ଘଟିଥିବା କହି ସେ ନିଜ ଦାୟିତ୍ୱ ସାରି ଦେଇଥିଲେ। ରାଜ୍ୟରେ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା ସବୁବେଳେ ତାଙ୍କୁ ଛୋଟ ଘଟଣା ପରି ଦୃଶ୍ୟମାନ ହୁଏ। କେନ୍ଦ୍ର କୌଣସି ଅଭିଯୋଗର ଯାଞ୍ଚ କଲେ ରାଜ୍ୟ କିଛି ବି ସହଯୋଗ କରୁନି। ତେଣୁ ପୀଡ଼ିତା ନ୍ୟାୟ ପାଇ ପାରୁନାହାନ୍ତି। କେନ୍ଦ୍ର କୌଣସି ଅଭିଯୋଗରେ ଯାଞ୍ଚ କଲେ ରାଜ୍ୟ କିଛି ବି ସହଯୋଗ କରୁନି। ତେଣୁ ପୀଡ଼ିତା ନ୍ୟାୟ ପାଇପାରୁନାହାନ୍ତି। ମୁର୍ଶିଦାବାଦ, ହୁଗୁଳି, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ଅଲିପୁର ଆଦି ରାଜ୍ୟର ସମସ୍ତ ଅଞ୍ଚଳରେ ମହିଳାଙ୍କ ଉପରେ ନିର୍ଯାତନା ଦିଆଯାଇଛି। ନିର୍ବାଚନରେ ବାଲାଟ ବକ୍ସ ନେଇ ବାହାରେ ଫୋପାଡ଼ି ଦିଆଯାଇଥିବା ବେଳେ ଶାସକ ଦଳ ପ୍ରାର୍ଥୀ କିନ୍ତୁ ବିଜେତା ଘୋଷିତ ହେଲେ। ଗତ ନିର୍ବାଚନରେ ବିଜେପି କର୍ମୀ ରାଜ୍ୟରେ ଆକ୍ରମଣର ଶିକାର ହୋଇଛନ୍ତି। ଭୋଟ ବେଳେ ସେଠାରେ ଖୁଲମଖୁଲା ବୁଥ୍ ଟ୍ୟାମ୍ପରିଂ କରାଗଲା। କାଉଣ୍ଟିଂ ରୁମ୍କୁ ବନ୍ଧୁକ, ବମ୍ ଧରି ଲୋକ ପଶିଲେ। ଏହାପରେ ଗତକାଲି ରାଜ୍ୟରେ ଟିଏମସି ପକ୍ଷରୁ ଶହୀଦ ଦିବସ ପାଳନ କରାଯାଇଥିବା ବେଳେ ଉକ୍ତ ବନ୍ଧୁକଧାରୀମାନେ ଲୋକଙ୍କୁ ଆୟୋଜିତ ସଭାରେ ଦେଖିବାକୁ ମିଳିଥିଲା। ରାଜ୍ୟରେ ଖୁଲମଖୁଲା ଗଣତନ୍ତ୍ରକୁ ହତ୍ୟା କରାଯାଉଥିବା ବେଳେ ଏହାକୁ ବିରୋଧ କରିବାକୁ କେହି ସାହସ କରିପାରୁନାହାନ୍ତି। ସମସ୍ତେ ଚୁପଚାପ। ତେଣୁ ମଣିପୁର ପରି ସ୍ଥିତି ପଶ୍ଚିମବଙ୍ଗରେ ବି ଅଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଣିପୁରକୁ ନିଜ ପ୍ରତିନିଧି ପଠାଇଥିବା ବେଳେ ପ୍ରଥମ ପଶ୍ଚିମବଙ୍ଗ ସମ୍ଭାଳ, ପରେ ମଣିପୁର ବିଷୟରେ ମୁଣ୍ଡ ଖେଳାଇବ ବୋଲି କହିଛନ୍ତି ଲକେଟ୍ ଚାଟାର୍ଜୀ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।